ଅଳ୍ପ ପାଠ ପଢିବି।
ହଁ, ଅଳ୍ପ ପାଠ ପଢ଼ିବୁ। ତୁ ମିସ୍କୁ କହିବୁ, ମୋତେ ଅଳ୍ପ ପାଠ ପଢ଼ା, ମାମା କହିଛନ୍ତି, ଆଉ ମୋର ମନ ନାହିଁ ଟିକେ।
ଚିକେନ ଖାଇବ, ଖେଳିବି।
ଚିକେନ୍ ଖାଇବୁ, ଖେଳିବୁ, ଆଉ ଟ୍ୟୁସନ୍ ଯିବୁନୁ? ଝିଅ କୋଉ ଚିକେନ୍ ଖାଇବ?
ସାଢ଼େ ଭାତରେ ରୋଷେଇ ଖତମ, ଭାତ ଖତମ, ଇଏ କଣ ଏଇଟା ଖାଲି?
ହଁ, ଖଟା ହେଇଯାଇଛି, ଖଜୁରୀ ଖଟା, ଖଜୁରୀ ଟମାଟୋ ଖଟା।
ଆଉ ଗୋଟେ ଆଇଟମ୍ ତମ ତରକାରୀ, ଖଟା ତରକାରୀ।
ଏଇଟା ମୋର।
ଆଳୁ ଭେଣ୍ଡି ତରକାରୀ, ଚିକେନ ଖଟା ବି, ଖଜୁରୀ ଖଟା, ଭାତ।
ଭାତ ହେଇଗଲାଣି, ଖାଲି ଗାଳିବି ଆଉ।
ତାହେଲେ ତମର ଆଉ ରୋଷେଇଆ ଦରକାର ନାହିଁ।
ହଁ।
ତମର ରୋଷେଇଆ ଦରକାର ନାହିଁ।
ସେଇଟା ମୋର, ଏଇଟା ମୋର, ସେଇଟା ମୋର। ହଁ, ଖାଇବ ଯଦି ଖା, ମୁଁ ମୋର ବାଡ଼ି ନେଇ ସାରିଲିଣି। ହଁ, ଏଇଟା କେବଳ ମୋ ତରକାରୀ ହେଲା।
ହଁ, ଆମର ତ ଚିକେନ।
ଏଇଟା କେହି ଭାଗ ବସେଇବନି।
ନାଇଁ, ତମ ଭାଇ ତମ ଭାଇ ଭାଗ, ମୁଁ
ମୁଁ ଅଳ୍ପ କରିଛି।
ହଁ, ସେଇଟା ବାବା ବି ସେଇ କରୁଛନ୍ତି ହେଲା, ସବୁ ଚିକେନ ତା ପ୍ଲେଟରେ ରଖୁଛନ୍ତି ହେଲା।
ଛଡେଇକି ରଖୁଛି।
ସିଏ ପୁଅ ଭାବୁଛି ହେଲା କି ଏଇଟା ମୋର ସବୁ, ଦିଦି ଖାଇବନି, ଦିଦି ଖାଲି ଆଳୁ ଆଉ ଭାତ ଆଉ ସେ ଭଜା ଖାଇବ ହେଲା, ଆଉ ସେ ଚୋପା ଖାଇବ ନାଇଁ, ଏହା ଭାବିକି ମୋର
ଚୋପା ଖାଇବ, ତତେ କହିଥିଲା ସେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ସକାଳୁ ସକାଳୁ ମୋର ସଜବାଜ ସରିଗଲା, ଗାଧେଇକି ଆସିକି, ସକାଳୁ ନାହିଁ, ଲେଟ୍ ହେଇଗଲାଣି, ଆସିକି 8:30 9ଟା ବାଜିଲାଣି। ମାନେ ଗାଧେଇକି ଆସିଲିଣି କେତେବେଳୁ, ଖାଲି ଚା ଫା ଏଠି ବସେଇ ଦେଇ ଆସିକି ତାପରେ ଆସିକି ଟିକେ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡଉଥିଲି ଏମିତି। ଆଜି କିନ୍ତୁ ସମସ୍ତେ ଘରେ ଅଛନ୍ତି। ଝିଅ ଏବେ ଉଠିକି ଆଇଲା ସେ ଘରୁ, ଆସିକି ଏଠି ଶୋଇଛି। ମାମୁନି, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଉ ପୁଅ ଶୋଇଛି, ତାର ତ ଦେହ ଭଲ ହଉନି ଆଉ କେତେବେଳେ ବି। ଆଉ ଟ୍ୟୁସନ୍ ଯିବୁ ମାମୁନି ତୁ ଆଜି ହେଲା? ହଁ, କାଲି ଯାଇନୁ ଯେ ସନ୍ଧ୍ୟାବେଳେ?
ନାଇଁ, ମୋର ଆଜି ମନ ନାହିଁ।
ମନ ନାହିଁ ନୁହଁ, ଟ୍ୟୁସନ୍ ଯିବାକୁ ପଡ଼ିବ। ମନ ନାହିଁ, ଟ୍ୟୁସନ୍ ଯିବାକୁ ମନ ନାହିଁ କ'ଣ? ଆସିଲେ ଘରେ ଖେଳିବୁ, ଚାଲ। ପୁଅ ଯିବୁ ଯାଇକି।
ମୋର ଅଳ୍ପ ପାଠ ପଢିବି।
ହଁ, ଅଳ୍ପ ପାଠ ପଢ଼ିବୁ। ତୁ ମିସ୍କୁ କହିବୁ, ମୋତେ ଅଳ୍ପ ପାଠ ପଢ଼ା, ମାମା କହିଛନ୍ତି, ଆଉ ମୋର ମନ ନାହିଁ ଟିକେ, ଅଳ୍ପ ପାଠ ପଢ଼ାଅ ଟିକେ ଆଉ କହିବୁ ଆଉ କ'ଣ, ତାପରେ ସେ ଯେତିକି ପଢ଼େଇବେ ଆଉ ହେଲା। ଚାଲ, ଉଠି ଚାଲ, ଚାଲ ଚାଲ। ଆଜି କ'ଣ କରିବା ରୋଷେଇ? କ'ଣ ଖାଇବୁ? କ'ଣ ଖାଇବୁ କହ? ଆଁ, କ'ଣ ଖାଇବୁ? ଖରାବେଳେ କ'ଣ ରୋଷେଇ କରିବା? ମାଛ ଖାଇବୁ ନା ଚିକେନ୍ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ ନା କ'ଣ ଖାଇବୁ? ମାଛ।
ମାଛ।
ମାଛ ଖାଇବୁ କି ଚିକେନ୍ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ ନା କ'ଣ ଖାଇବୁ? କ'ଣ କରିବା ତରକାରୀ? ହୁଁ?
ଚିକେନ।
ଚିକେନ୍?
ହଁ।
ହଁ, ଦେଖିବା, ବାବାକୁ କହିବା, ଦେଖିବା ଆଉ କ'ଣ ହେଉଛି ଆଉ। ହଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି। ମୋତେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ଫଣ୍ଟି ସବୁ ପଡ଼ିଯାଉଛି। ଚାଲ ବାବା, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି। ତୁ ବିଦା ହେଇକି ଗଲେ ମୁଁ ମୋର କ'ଣ କାମ ଆରମ୍ଭ କରିବି। ଟ୍ୟୁସନ୍ ବିଦା ହେଇଗଲେ, ତୁ ଥିବା ପର୍ଯ୍ୟନ୍ତ ଘରେ ମୁଁ କିଛି କରିପାରିବିନି। ଯେତେ ଜଲ୍ଦି ତୁ ବିଦା ହେଇଯିବୁ ଘରୁ, ସେତେ ଜଲ୍ଦି ମୁଁ ମୋର କାମ ଆରମ୍ଭ କରିବି ମେଞ୍ଚଡ଼କୁ ଧରିକି।
ମେଞ୍ଚଡ଼?
ହଁ।
କିଏ?
ସେ ମେଞ୍ଚଡ଼ ଶୋଇଛି।
ଆଉ ମୁଁ?
ତୁ ମେଞ୍ଚିଡ଼ି।
ମେଞ୍ଚଡ଼।
ହଉ, ଆ, ଲେଟ୍ ହେଲା, ଆସିଲୁ ଆସିଲୁ ଆସିଲୁ। ଗପିଲେ ବସିକି ଟାଇମ୍ କୁଆଡ଼େ ପଳେଇବ। ଉଠୁ ଉଠୁ, ଆ ଜଲ୍ଦି। ପୁଅ ଉଠିକି ଆସେ। ମୋ ଷ୍ଟାଣ୍ଡଟା ରଖିଦିଏ, ମୁଁ ଲଗେଇକି ଏଠି କରୁଥିଲି ନା, ମୁଣ୍ଡ କୁଣ୍ଡଉଥିଲି। ମୁଣ୍ଡ ମୁଁ କୁଣ୍ଡେଇନି, ସରି, ମୁଣ୍ଡ କୁଣ୍ଡେଇନି, ଖାଲି କ୍ରିମ୍ ପାଉଡ଼ର, ପାଉଡ଼ର ନାହିଁ, କ୍ରିମ୍ ଆଉ ପାଉଡ଼ର ମୁଁ କେବେ ଲଗାଏନି, ମଝିରେ ମଝିରେ ଲଗାଏ। କମ୍ପାକ୍ଟ ଲଗାଏ, ଏଇଟା ଯେଉଁଟା ମୁଁ ଲଗେଇଛି, ଆପଣମାନେ ଦେଖିଥିବେ ପ୍ରାୟବେଳେ। ପାଉଡ଼ର ଲଗାଏନି ମୁଁ। ମାନେ ଶୀତ ପବନଟା ଜୋର ପକାଉଛି ନା, ସେଥିପାଇଁ ହାତ ଫାତରେ ସବୁ ଲୋସନ୍ ବି, ମୁଁ ଲୋସନ୍ ବି ଲଗାଏନି, ଥୁଆ ହେଇଛି, ମୁଁ କିଛି ବି ୟୁଜ୍ କରେନି।
ମାନେ ସ୍କିନ୍ କେୟାର ମୋର କିଛି ବି ନାହିଁ, କିନ୍ତୁ ଆଜି ଟିକେ ଲଗେଇ ପକେଇଲି, କାହିଁକିନା ଆଜି ପବନଟା ବହୁତ ଜୋର ହେଉଛି। ଆଉ ଲିପଷ୍ଟିକ୍, କାଜଲ ଏଗୁଡ଼ା ତୁମର ନହେଲେ ହେବନି। ଆଉ ହଉ।
ତାହେଲେ ଏବେ ହେଲା ଯେ ତୋର ମୁଁ ତତେ ସେ ଆକାଉଣ୍ଟରେ ପଠେଇବି।
ଚାହା ପିଇଦେ। ଚାହା ଆମର ଏଠି ବସିଛି।
10,000 ପଠଉଛି।
3 ମିନିଟ୍ କଥା ହେଇଗଲାଣି। ପାରା ଖାଇସାରିଛନ୍ତି ସକାଳୁ, ପାରାଙ୍କୁ ଖାଇବାକୁ ଦିଆସରିଛି।
ନାଇଁ ନାଇଁ, କରିଦେନି।
ଇଏ ଆସିଗଲା ଆମର ଚା। ମାମୁନି, ଚା ପିଇବୁ କି?
ନା।
ପିଇବୁ?
ନାଚିବୁ।
ନାଚିବୁ? ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ହାଏ।
ହାଏ।
ଆଉ ତୁ କ'ଣ ଖାଇବୁ ଆଜି?
କିଛି ଖାଇବି।
ଆଉ?
ଚିକେନ ଖାଇବୁନି? ଚିକେନ, ଚିକେନ।
ଅଣ୍ଡା।
ଚିକେନ ଖାଇବି, ଛତୁଆ ଖାଇବିନି, ଖାଲି ଖାଇବି ଚିକେନ।
ଚିକେନ ଖାଇବୁ?
ଚିକେନ।
ଚିକେନ ଖାଇବୁ?
ଚିକେନ ଖାଇବି, ଖେଳିବି।
ଚିକେନ ଖାଇବୁ, ଖେଳିବୁ, ଆଉ ଟ୍ୟୁସନ୍ ଯିବୁନୁ? ଝିଅ କୋଉ ଚିକେନ ଖାଇବ?
ତାହେଲେ ନେଇ ତମେ କ'ଣ ଖାଇବ?
ମୁଁ ମୋର ଖଟା ତରକାରୀ କରିଦେବିନି, ଝୋଳ। ଭେଣ୍ଡି ନେଇ, ଭେଣ୍ଡି ଦିଟା ନେଇ ଆସିବ, ଭେଣ୍ଡି ନେଇ ଝୋଳ କରିଦେବି।
ଚିକେନ ଦେଇଦେବୁ ତାହେଲେ।
ଭେଣ୍ଡି।
ଚିକେନ ହେଲେ ତତେ ଖାଇଦେବେ ଅଳ୍ପ ଅଳ୍ପ।
ହଁ, ଭୃସଙ୍ଗ ପତ୍ର ମନେ ପକେଇକି ଆଣିବ।
ଭେଣ୍ଡି, ଭୃସଙ୍ଗ ପତ୍ର ଏତିକି। ଆଳୁ ପିଆଜ ହେଇକି ଅଛି।
ସୁସୁ କରିବୁ ନାଇଁ, କର ନା, ଏଇଠି କରୁନୁ।
କ୍ୟାମେରା ଅନ୍ ଅଛି।
ବାବା, ଜଲ୍ଦି ଖା, ଏତେ ସମୟ ବସିଲେ ହବ କି? ହଁ, ହବନି, ଜଲ୍ଦି ଖା। ନା, ପୁଅ ଯିବନି, ତୁ ଯିବୁ ଟ୍ୟୁସନ୍। କ'ଣ? ନା, ପୁଅ ଯିବନି, ତାର ଦେହ ଭଲ ପୁରା ହେଲେ ସେ ଯାଇ ଯିବ। କ'ଣ କହୁଛୁ? ମୁଁ ବୁଝିପାରୁନି ଏଇଠିକି ଆଉ କ'ଣ କହୁଛୁ?
ଚିକେନ, ଅଣ୍ଡା।
ଅଣ୍ଡା କାହିଁ ଏବେ ଆଉ ନ ଆଣ।
ଚିକେନ, ଭେଣ୍ଡି, ଆଳୁ, ପିଆଜ ଆସିବ।
ଟମାଟୋ।
ଟମାଟୋ।
ଭୃସଙ୍ଗ ପତ୍ର।
ଆଁ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ବିରି।
ବିରି ଆଉ ବ୍ରେଡ।
ବ୍ରେଡ।
ଆଉ ହେଲା ଆଇସ୍କ୍ରିମ ଆସୁତା, ଆଉ ଗୋଟେ ଚକଲେଟ, ଆଉ ଗୋଟେ ହାପି ଗୋଟେ କେକ୍, ଆଉ ଗୋଟେ ସାପ।
ଓକେ।
ସାପ ବି ଆଣିବେ କେକ୍ରେ ପକେଇ।
ହଁ, ସାପଟା ଆଣି ତୁ ଭାଜିକି ଖାଇବୁ।
ବାବା ଖାଇବେ, ତମେ ଖାଇବ, ବାବା ଖାଇବେ, ଆମେ ଖାଇବୁ, ଆମେ ଚିକେନ ଖାଇବୁ।
ଚିକେନ ଖାଇବ?
ହଁ।
ନିଜେ କରି ଖା।
କଣ?
ନିଜେ କରି ଖା।
ନା, ଖାଇବି।
ବାବା, ସଇଲା ପାଟିରୁ।
ନିଜେ କରି।
ଯେ ଘଣ୍ଟା ଘଣ୍ଟା ଯଦି ଖାଇବା ପାଖରେ ବସିବୁ, ଚିକେନ ଫିକେନ କିଛି କରାଯିବନି।
କଣ?
ଡାଲି ଭାତ ଖାଇବୁ, ହେଲା?
କିଏ?
ଜଲ୍ଦି ଖା।
କାହାକୁ କହୁଛ, ମତେ?
ପୁଅକୁ କହୁଛି।
ଆଉ ପୁଅ ଜଲ୍ଦି ଜଲ୍ଦି ଖାଇଦେ ନା ଚିକେନ।
ତୁ ଖା, ଦିଦି ଗାଧେଇବ, ଟ୍ୟୁସନ ଯିବ ନା।
ଟ୍ୟୁସନ ଯିବ ସେଇ।
ତୁ ଯିବୁ।
ଆମେ କହୁଛ ଜଲ୍ଦି ଖାଇଲେ ଗାଧେଇକି ଟ୍ୟୁସନ ଯିବ।
ଏ, ତୁ ପାଗିଳିଟା, ପାଟି କର ମୋ ସହିତ, ତୁ ଜଲ୍ଦି ଖା। ତୁ କିଛି ବୁଝୁନୁ, ଖାଲି କଥା କହୁଛୁ। ଖା, ଜଲ୍ଦି ଖା। ନାଇଁ, ତୁ କିଛି ବୁଝୁନୁ।
ବୁଝୁଛି।
ଦି ଜଣ ଯାକ ଗାଧେଇକି ରେଡ଼ି, ଆଉ ଇଏ ଟ୍ୟୁସନ୍ ଯିବ, ପୁଅ ଘରେ ରହିବ। ମୁଁ ଅପେକ୍ଷା କରିଛି ତା ବାବାଙ୍କୁ ଆସିବା ପାଇଁ। ଆସିଲେ ବ୍ରେଡ଼୍ ନେଇକି ଆସିବି, ୟା ପାଇଁ ଚକୋଲେଟ୍ ବ୍ରେଡ଼୍ କରିବି। ଚକୋଲେଟ୍ ବ୍ରେଡ଼୍ ନେଇକି ଯିବ ଟିଫିନ୍।
ଚକୋଲେଟ ପ୍ଲେନ୍ କିଛି ନାହିଁ।
ଚକୋଲେଟ୍ ଅଛି ନା?
ପ୍ଲେନ୍ ନାହିଁ।
ଅଛି। ଝିଅ, ନେ ଟିଫିନ୍। ନେ, ଯା, ଜଲ୍ଦି ଯା। ଏଇଟା ଆଳୁ ବସିଗଲା ତରକାରୀ ପାଇଁ। ଚିକେନ୍ ଆଣିନାହାନ୍ତି, ଯାଇଛନ୍ତି ପୁଣି ଜଣେ ଝିଅକୁ ଛାଡ଼ିବାକୁ ଯିବେ, ନେଇକି ଆସିବେ। ଖାଲି ବ୍ରେଡ଼୍ ନେଇକି ଆସିଥିଲେ, ବ୍ରେଡ଼୍ କରିକି ମାନେ ପଠେଇ ଦେଇଛି। କ'ଣ କ'ଣ କାମ ଥିଲା, ତଳେ କଥା ହେଉଥିଲେ ତ ଲେଟ୍ ହେଇଗଲା। ଚିକେନ୍ ଏବେ ନେଇକି ଆସିବେ, ତ ସେଥିପାଇଁ ମୁଁ ଆଳୁ ବସେଇ ଦେଇଛି। ଆଉ ଏଇଟା ମୁଁ ଝିଅ ନେଲା ଚକୋଲେଟ୍ ବ୍ରେଡ଼୍, ତ ଏଇଟା ପୁଅ ପାଇଁ ନେଉଛି କାଟିକି, ପୁଅ ଖାଇବ। ପୁଅ ନେ।
ବସି ଖାଇଦେ, ମାଡ଼ ଖାଇବୁ। ସବୁବେଳେ ଖାଇବା ସବୁ ଏମିତି ନାକ ଟେକୁଛୁ, ମାଡ଼ ଖାଇବୁ। ନେ, ଜଲ୍ଦି ବସି ଖା, ନହେଲେ ଟ୍ୟୁସନ୍ ପଠାଇଦେବି। ଧ ଧ, ଟ୍ୟୁସନ୍ ପଠେଇଦେବି। ହଁ, ଜଲ୍ଦି ଖାଇକି ମୋତେ ପ୍ଲେଟ୍ ଆଣି ଦବୁ, ହେଲା? ମଞ୍ଜି। ହୁଁ।
ଗାଜର ଛଣା ଭଲ, ସେମାନେ ଭୋଜିରେ ସେମିତି କରୁ ହେଇଗଲା ନା ଦେଖିଲା।
ହୁଁ। ଗୋଟେ ଚାମଚ।
ହୁଁ, ସେମିତି ସେଥିରେ ଆଉ ଚାମଚ ଚାମଚ।
ବିରି, ଏଇଟା କ'ଣ? କେତେ ଗୁଡ଼ା ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ଆସିଯାଇଛି। ବହୁତ ଦିନ ପଳାଇବ ଏ ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ଯାକ। ପିଆଜ ମୋର ଆଉ କେତେଟା ଦରକାର? ଗୋଟେ ବୋଧେ ଦରକାର।
ଏତିକି କାଟି ସାରିଲିଣି, ମସଲା ବି କରିସାରିଲିଣି। ଏଠି ଯେତିକି ଦରକାର ମସଲା ଚିକେନ୍ ପାଇଁ। ଆଉ ଗୋଟେ ପିଆଜ କାଟିଲେ ହେଇଯିବ, ଏଇଟା କାଟିଦେଲେ ହେଇଯିବ। ଏପଟେ ପିଆଜ ପକେଇଦେବି ଆଉ ଏଠି ଗୋଟେ ଅଣ୍ଡା ଆମଲେଟ୍ କରିବି ତାଙ୍କ ପାଇଁ, ଖାଇକି ଯିବେ। ମୁଁ ଖାଇବି ଆଜି କେକ୍। ଇଏ ହେଇଗଲା ରେଡ଼ି ତାଙ୍କର ଖାଇବା। ମୋବାଇଲ ଧରିକିନା ଗୋଳେଇ ହଉନି, ସେଥିପାଇଁ ଷ୍ଟାଣ୍ଡରେ ଲଗେଇଦେଲି। ତାପରେ ଗୋଳେଇ ଗୋଳେଇ ସାରିଲା ପରେ ପୁଣି ବ୍ୟାକ୍ କ୍ୟାମେରା ଦେଖିବି। ଏପଟେ ବସିଛି ଟମାଟୋ ଖଜୁରୀ ଖଟା, ଆଉ ଏଇଟା ତ ଚିକେନ୍। ଆଉ ମୋର କାଟୁଛି ସେପଟେ ଭେଣ୍ଡି, ସାରୁ, ଆଳୁ ଆଉ ଆମ୍ବୁଲ। ଆମ୍ବୁଲ ଏଥିରେ ଭିଜେଇଛି। ଗୋଟିଏ ଆମ୍ବୁଲ ହିଁ ଥିଲା, ବଡ଼ ଆମ୍ବୁଲଟେ, ସେଇଟା ମୋର ତରକାରୀ। ମୁଁ ତ ଚିକେନ୍ ଖାଇବିନି ନା, ସେଥିପାଇଁ ମୋର ହେଉଛି ତରକାରୀ ଭେଣ୍ଡି, ଆଳୁ, ଆମ୍ବୁଲ, ସାରୁ ଝୋଳ। ମୋର ସେଇଟା ଅଲ୍ ଟାଇମ୍ ଫେଭରେଟ୍। ଆଉ କୁନିର ବି, ସେ ବି ଭଲ ପାଏ ଖାଇବା ପାଇଁ। ହେଇଗଲା, ଚିକେନ୍ ପଡ଼ିଗଲା। ଇଏ ଟିକେ ସମୟ କଷି ହଉ, ତାପରେ ଆଳୁ ପକେଇବା। ଆଉ ଆଳୁ ତ ଭଜାଇକି ରଖା ହେଇଛି, ତାପରେ ଆଳୁ ପକେଇବା। ମୁଁ ଖଟାଟା ଦେଖିଦିଏ। ଖଟାଟା ଏଇପଟଟା ଖଟାଟା ହେଇଗଲା ପରେ ମୁଁ ବସେଇବି ମୋର, ମାନେ ଏଇଟା ହେଉଛି ମିଠା ଖଟା, ମାନେ ଖଜୁରୀ ଟମାଟୋ ଖଟା। ତ ଏଇଟା ହେଇସାରିଲା ପରେ ମୁଁ ମୋର ବସେଇବି ଆମ୍ବୁଲ ଝୋଳ। ଏଇପଟେ ଏଇଠି ବସେଇବି। ଆଉ ଛୁଆଙ୍କର ବିନ୍ସ ଆଳୁ ଭଜା ହେଇଯାଇଛି, ଅଳ୍ପ ଟିକେ, କେବଳ 2 ଜଣଙ୍କ ପାଇଁ ଭଜା ହେଇଛି। ଆଉ ଏମାନେ କେହି ଖାଇବେନି, ମନା କଲେ। ତାଙ୍କର ଚିକେନ୍ ଆଉ ଖଟା, ଏଇ ଖଟା ହେଲେ ହେଇଯିବ। ଖଟା ହେଇଗଲା। ଆଉ ଏବେ ଏଥିରେ ପକାଇ ଦେଉଛି ମେଥି ଗୁଣ୍ଡ କରିକି ପକାଏ, ମେଥି ଜିରା ଗୁଣ୍ଡ, ବଟ୍ ଆଜି ଆଉ ମେଥି ଗୁଣ୍ଡ କରୁନି, ଖାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ଅଛି ତାକୁ ପକାଇ ଦେଉଛି। ବଟ୍ ମେଥି ପକାଇଲେ ବହୁତ ଟେଷ୍ଟ ଲାଗେ। ମେଥି ଟିକେ ଭାଜିକି ମେଥି, ଜିରା, ଲଙ୍କା ତିନିଟା ପକାଇଲେ ବହୁତ ଭଲ ଲାଗେ। ତ ଆଜି ଖାଲି ଏଇଟା ପକାଇ ଦେଉଛି ମୁଁ। ହେଲା, କମ୍ପ୍ଲିଟ୍। ଏବେ ମୁଁ ମୋର ଯେଉଁ ଭେଣ୍ଡି, ଏଇଟା ଆଳୁ ଆଉ ଏଇଟା ସାରୁ, ମୋର ଖଟା ତରକାରୀ ପାଇଁ ଯେଉଁ ରଖିଛି, ସେଇଟା ଆଗେ ଭଜା ଭଜି କରିଦିଏ। ତାପରେ ସୋରିଷ ମସଲା ଦେଇକି ଆମ୍ବୁଲ ପକାଇଦେବି, ଭୃଷଙ୍ଗ ପତ୍ର ପକାଇ ଫୁଟେଇଦେବି, ହେଇଯିବ ଆଉ ମୋର ଟେଷ୍ଟି ଟେଷ୍ଟି ତରକାରୀ। ଆଉ ଏବେ ପକାଇଦେବା ଆଳୁ। ଆଉ ଲେଟ୍ କଲେ ବେଶୀ ସିଝିଯିବ ଚିକେନ୍। ଅଲରେଡ଼ି ସିଝିଗଲାଣି, ଆଉ ମାନେ ଏଇ କଷାରେ ହିଁ ସିଝିଗଲାଣି, 60-70% ସିଝିଗଲାଣି। ଆଳୁ ଯେହେତୁ ଭଜା ହେଇଥିଲା, ତେଣୁ ଟିକେ ପଛରେ ପକାଉଛି। ଆଉ ଟିକେ କଷି ଦେଇକି ଖାଲି ଗୋଟେ ସିଟି ଦେଇକି ବନ୍ଦ କରିଦେବି।
ଚିକେନ ହେଇଗଲା।
ଦେଖୁନ।
ଆଁ?
ଦେଖୁନ।
ମାନେ ସାଢ଼େ ଭାତ ଦେଖ, ରୋଷେଇ ଖତମ, ଭାତ ଖତମ, ଇଏ କଣ ଏଇଟା ଖାଲି?
ହଁ, ଖଟା ହେଇଯାଇଛି, ଖଜୁରୀ ଖଟା, ଖଜୁରୀ ଟମାଟୋ ଖଟା।
ମାନେ ଆଉ ଗୋଟେ ଆଇଟମ୍ ତମ ତରକାରୀ, ଖଟା ତରକାରୀ।
ଏଇଟା ଆମର ହଉ।
ଆଳୁ ଭେଣ୍ଡି ତରକାରୀ, ଚିକେନ ଖଟା ବି, ଖଜୁରୀ ଖଟା, ଭାତ।
ଭାତ ହେଇଗଲାଣି, ଖାଲି ଗାଳିବି ଆଉ।
ତାହେଲେ ତମର ଆଉ ରୋଷେଇଆ ଦରକାର ନାହିଁ।
ହଁ।
ତମର ରୋଷେଇଆ ଦରକାର ନାହିଁ।
ନା, ମୁଁ ତ ମନା କରୁଛି।
ମାନେ ତମର ଏକ୍ସପର୍ଟ, ମୁଁ ହେଲେ ଭୁଲି ଯାଇଥିବ ଆ ଭିତରେ। ମାନେ ଆଗରୁ ତମେ 4 ବର୍ଷ, 3 ବର୍ଷ କରିଛ, 3 ବର୍ଷ ପରେ ଟିକେ ଥଣ୍ଡା ପଡି ଯାଇଥିଲ। ଏବେ ପୁଣି ବ୍ୟାକ୍ ଟୁ your ଜୋସ୍। ହଉ, ଗଡ୍ ବ୍ଲେସ୍ you. ଦେଖ ଦେଖ, ମାମା ରୋଷେଇ କରୁଛି, ବଢିଆ ରୋଷେଇ, ଦେଖ ଦେଖ।
ହେଇଗଲା ଆଳୁ, କରିଦେବା, ଏବେ ସାରୁ ପକେଇବି। ଏଇଟା କେବଳ ମୋ ତରକାରୀ ହେଲା।
ହଁ, ଆମର ତ ଚିକେନ।
ଏଇଟା କେହି ଭାଗ ବସେଇବନି।
ନାଇଁ, ତମ ଭାଇ ତମ ଭାଇ ଭାଗ, ମୁଁ
ମୁଁ ଅଳ୍ପ କରିଛି। ମୁଁ ପା ଖଜୁରୀ ଖଟା କରିଛି ତମ ଦି ଜଣ ପାଇଁ।
ହଁ, ଠିକ, ମୁଁ ପଳେଇ ଆସିଛି।
ଆଉ ଛୁଆଙ୍କର ତ ଭଜା ହେଇଛି ନା। ହେଇଗଲାଣି ସବୁ। ଏଇଟା ଗରମ ପାଣି। ତ ଫାଇନାଲି ରୋଷେଇ ଶେଷ। ଏଇଟା ହେଉଛି ଖଟା, ଖଜୁରୀ ଟମାଟୋ ଖଟା। ଏଇଟା ହେଉଛି ଚିକେନ୍, ଆଉ ଏଇଟା ଛୁଆଙ୍କର ଭଜା, ବିନ୍ସ ଆଳୁ ଭଜା। ଆଉ ଡାଲି ଆଜି କରିନି ଝିଅର, କାହିଁକିନା ଡାଲି କାଲି ବହୁତ ହେଇଥିଲା, ଡାଲି ଅଛି ଫ୍ରିଜରେ, ତ ଯେତିକି ହେବ ତାକୁ ହେଇଯିବ। ଆଉ ଏଇଟା ମୋର ଖଟା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଆଉ 2 ମିନିଟ୍ ପରେ ବନ୍ଦ କରିଦେଇକି ଯିବି। ଏଇଟା ବଢ଼ିଆ ବାସ୍ନା ହେଉଛି। ଇଏ ଦୁଇ ଜଣଙ୍କର ଟିଭି ଦେଖା ଚାଲିଛି, କାର୍ଟୁନ୍। ପୁଅ କ'ଣ ତଳେ ବସିକି ପାଟିରେ ପୁରେଇଛି ତାକୁ ଏମିତି? ଛି, ପାଟିରେ ପୁରା ନା, ତତେ ପା ଦୁନିଆ ବାହାରୁଛି ତୋର ବାନ୍ତି, ଜ୍ୱର, ପୁଣି ପାଟିରେ କାହିଁ ପୁରଉଛୁ ତାକୁ? ବାହାର କର ପାଟିରୁ। ଝିଅ, ସେ ବେତଟା ଆଣିଲୁ। ଝିଅ, ସେ ବେତଟା ଆଣ। ବାହାର କରିଦେଲା। ପିଠା ପାଇଁ ବିରି ଆଉ ଚାଉଳ, ମାନେ ଚକୁଳି ପିଠା ପାଇଁ ପକେଇବି, କାହିଁକିନା ଝିଅ ଡେଲି ମାନେ ତାକୁ ସିଏ କହୁଛି କି ଚକୁଳି ପିଠା ତାକୁ ଦରକାର, ଆଉ ରୁଟି ଭଜା କି ପରଟା ଭଜା ଏଗୁଡ଼ା କିଛି ତାକୁ ଭଲ ଲାଗୁନି। ଆଉ ନହେଲେ ଟିଫିନ୍ ନେଇକି ଯିବ କେକ୍, ବିସ୍କିଟ୍ ବି ସବୁବେଳେ ଭଲ ପାଉନି, ବେଶୀ କେକ୍ ନେବ, ଆଉ ବେଳେବେଳେ ମାଗୁଛି ଚକୁଳି ପିଠା। ତ ସେଥିପାଇଁ ତ ଭାବୁଛି କି ଚକୁଳି ମାନେ ପିଠା ପାଇଁ ପକେଇଦେବି। ତ ଏଇଟା ବିରି ପକେଇଦେଲି, ଏଇଟା ଅରୁଆ ଚାଉଳ। ଏଇଟା ହେଲେ ତାର ହିଙ୍କା 4-5 ଦିନ ପଳେଇବ। ବାସ୍, ହେଇଗଲା। ତ ଇଏ ଯେତିକି ବିରି ଥିଲା ହେଇଗଲା। ଏ ଗୋଟେ ଥର ପାଇଁ ଏଠି ଏତିକି ସଫିସିଏଣ୍ଟ, ତ ଆଉ ବିରି ପକାଉନି। ସକାଳେ ବି ବିରି ଆଣିଥିଲେ, ମୁଁ କହିଥିଲି ସେଇ ପିଠା ବନେଇବା ପାଇଁ ଆଣିବା ପାଇଁ, ତ ଏଇଟାକୁ ପୂରେଇ ଦେବି ଡବାରେ, କିଛି ଦରକାର ପଡ଼ିଲାନି ଏଇଟା। ତ ପୁଣି ଆଉ କେବେ କଲେ ତାକୁ ପକେଇବି। ଆଉ ଧୋଇକି ଭିଜେଇଦେବା, ରାତିରେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା କ'ଣ?
ଚିକେନ।
ହଁ, ଖୁସି।
ହଁ।
ଆ।
ବନେଇଛି।
ହଁ।
ଏ ଚିକେନ ଦିଦି ବନେଇଛି।
ହଁ।
ହଁ।
ହଉ, ବସ।
ଦିଦି ବନେଇଛି।
ଟାୱେଲଟା ରଖ।
ଏଇ ଚିକେନଟା ଦିଦି ବନେଇଛି।
ହଁ, ହଉ।
ବାବା, ବୁଝିଦେଲି ତମେ କିଏ?
ଆଉ ଆଳୁ ବନ୍ଦ କରିଦେବି, ଚିକେନ ବି ବନ୍ଦ କରିଦେବି ତୋର। ତୁ କ'ଣ ଖାଇଥିଲୁ? ଚିକେନ ଖାଇଲୁ, ତାପରେ ଆଳୁ ଖାଇଲୁ, ଏବେ ଭାତ ଖାଇବୁ। ଚିକେନ ଖାଇଥିଲୁ, ଆଳୁ ଖାଇଲି, ପୁଣି ଚିକେନ ଖାଇବି।
ଆଉ ମୁଁ ଚିକେନ, ମୁଁ ଭାତ ଖାଇ ମାନେ ଫାଷ୍ଟ ଚିକେନ ଖାଉଛି, ପୁଣି ଆଳୁ ଖାଉଛି, ପୁଣି ଭାତ ଖାଉଛି, ପୁଣି ଚିକେନ ଖାଇବି, ପୁଣି ଆଳୁ ଖାଉଛି, ପୁଣି ଭାତ ଖାଉଛି।
ଇଏ କ'ଣ କରୁଛୁ କହିଲୁ? ଆଳୁ ଖାଉଛି, ଭାତ ଖାଉଛି, ଆଳୁ ଖାଉଛି, ଚିକେନ ଖାଇଲା, ପୁଣି କହୁଛି ଆଳୁ ଦିଅ, ଚିକେନ ଦିଅ, ଆଳୁ ଦିଅ, ଚିକେନ ଦିଅ, ଭାତ ଆଉ ଖାଇବ ନାହିଁ। ବେଶୀ କଥା। ହଉ, ଦେ ଟିକେ ଚିକେନ।
ଆଉ ଆଳୁ ଆରେ ଭାତ ଖାଇଥିଲି ନା, ଆଳୁ ପରେ ଭାତ ଖାଇଥିଲି।
ଚିକେନ ଖାଇଲି, ତାପରେ ଆଳୁ ଖାଇଲି, ଭାତ ଦେ।
ବାବା।
ପୁଣି ଚିକେନ।
ବାବା, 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 ଭାତ ଖାଇଛି, ଚିକେନ, ଚିକେନ।
ହଁ।
ଆଉ ଗୋଟେ ଚିକେନ।
ତମେ ଯୋଉ ଚିକେନ ଯୋଉ ତମ ପୁଅ ଥାଳିରେ ରଖ, ସେଟା ଆମ ଦି ଜଣ ପାଇଁ ରଖ ନା?
ହଁ।
ଆଉ ପୁଣି ବାବା।
କଣ ଝଗଡ଼ା? ଚିକେନ ହେଲେ କି ଝଗଡ଼ା?
ତମେ ହେଲା ଯୋଉ ଚିକେନ କାଢ, ପୁଅର ଯୋଉ ମେଞ୍ଚେ ଖଣ୍ଡେ ଯୋଉ ଚିକେନ ରଖ ପୁଅ ପ୍ଲେଟରେ, ସେଟା ଆମ ଦି ଜଣଙ୍କ ପାଇଁ ନା? ହଁ। ହଁ, ସେଟା ବାବା ବି ସେଇ କରୁଛନ୍ତି ହେଲା, ସବୁ ଚିକେନ ତା ପ୍ଲେଟରେ ରଖୁଛନ୍ତି ହେଲା।
ଛଡେଇକି ରଖୁଛି।
ସିଏ ପୁଅ ଭାବୁଛି ହେଲା କି ଏଇଟା ମୋର ସବୁ ଦିଦି ଖାଇବନି, ଦିଦି ଖାଲି ଆଳୁ ଆଉ ଭାତ ଆଉ ସେ ଭଜା ଖାଇବ ହେଲା, ଆଉ ସେ ଚୋପା ଖାଇବ ନାଇଁ, ଏହା ଭାବିକି
ଚୋପା ଖାଇବ ତତେ କହିଥିଲା ସେ।
ଭାବୁଛି ଆଉ ଭାବୁନି।
ତୁ ଯୋଡ଼ି ଦଉ, ତୁ ଯୋଡ଼ି ଦଉ।
ତା ଭିତରୁ ଚିକେନ ବାଛି ପାରୁନି ମୁଁ।
ଖଣ୍ଡେ ଦେ, ଖଣ୍ଡେ ବଡ଼।
ମୁଁ ଜମା ଚିକେନ କଣ୍ଟା ପିସ୍, ଯେଉଁ ପିସ୍ ଗୁଡ଼ା ବାଛି ପାରେନି। ମୁଁ ସେଥିଲାଗି ତାଙ୍କର ବାଢ଼ିକି ନେଇଥିଲି ଖୋଇବା ପାଇଁ, ତ ଇଏ ଆସିଲା ପରେ କହିଲେ ବାବା ଖୋଇବେ, ସେଥିପାଇଁ ଖୋଉଛନ୍ତି, କିନ୍ତୁ ମୁଁ ଚିକେନ ବାଛି ପାରୁନି। ହଉ, ଦେଖିନି, ମୁଁ ଜାଣି ମୋତେ ସବୁ ଦେଖାଯାଏ କଣ୍ଟା ଭଳିଆ କଣ୍ଟା, ମୁଁ ସେଥିଲାଗି ଦେଇପାରେନି। ମୁଁ ନେଇଥିଲି 5 ଖଣ୍ଡ ପିସ୍ ନେଇଥିଲି, କିନ୍ତୁ ସେଥିରେ ପ୍ରାୟ ସବୁ ମାନେ ବଡ଼ ବଡ଼ କଣ୍ଟା ଅଛି ଆଉ ଚିକେନ ବେଶୀ ନାହିଁ। ମୁଁ ଏଇଟା ବାଛି ପାରେନି। ଗୋଟିଏ ପାଇଛି ଅଛି ଏଥିରେ।
ବଢ଼ିଆ ପିସ୍ ଏଇଟା, ଏଇ ପିସ୍ଟା ଠିକ୍, ବଡ଼ ପିସ୍, ଏଇ ପିସ୍ଟା।
ଜଲ୍ଦି ଖାଇକି ଉଠ, ଲେଟ୍ କରନା, ବହୁତ ଲେଟ୍ ହେଲା। ସେଇଟା ମୋର, ଏଇଟା ମୋର, ସେଇଟା ମୋର। ହଁ, ଖାଇବେ ଯଦି ଖା, ମୁଁ ମୋର ବାଡ଼ି ନେଇ ସାରିଲିଣି। ହଁ।
ମୁଁ ଖାଇବି, ତମର ଭାଇ ଖାଇବ।
ଅଳ୍ପ ଟିକେ, ବେଶୀ ନାହିଁ।
ହଁ, ନାଇଁ, ମୁଁ ମୋର ନେଇ ସାରିଲିଣି ବାଡ଼ି। ହଁ, ନେଇ ସାରିଛି। ନେଇ ସାରିଲା ପରେ ଏତିକି ଅଛି। ଆଉ ଖଟା ହେଇଛି ପୁରା, ଖଜୁରୀ ଖଟା ହେଇଛି ବା। ଖଜୁରୀ ଖଟା ଖାଇବୁନି ଆଉ ଖଟା ଝୋଳ ଖାଇବୁ ଲୋ ବାପ। ହଉ। ହୁଁ, ଦେଖିବୁ କ'ଣ ହେଇଛି, କେମିତି ହେଇଛି। ଲଙ୍କା ଆଉ ପକେଇବୁ? ହଉ, ସେ ଟିକେ ଯେଉଁ ଛେଚିବୁ ଟିକେ, ମୋ ଯେଉଁ ତାଟିଆ ତରକାରୀ ନେଇଛି ସେଥିରେ ମୋର ଟିକେ ପକେଇଦେବୁ। ହୁଁ, ବାସ୍ ଥାଉ, ଏବେ ତୋର ପକେଇଦେ। ହଉ, ମୁଁ ଯାଏ ଖାଇବି। ହଉ, ମୁଁ ଯାଏ ଖାଇବି। ମୁଁ ବାଡ଼ି ରଖିଦେଇଛି। Tata, bye bye, love you all. ମୁଁ ଟିକେ ଖାଇଦିଏ, ମୋତେ ଭୋକ ଲାଗିଲାଣି।